ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ତାକୁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା ସହିତ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ତେଣୁ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରକୁ ସଟଡାଉନ କରିଛନ୍ତି ସରପଞ୍ଚ। 24 ଘଣ୍ଟିଆ ସଟଡାଉନ ହୋଇଛି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ବନ୍ଦ ଅଛି। ଆବଶ୍ୟକ କାମ ନ ପଡ଼ିଲେ କେହି ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ପେଟ୍ରୋଲିଂ ମଧ୍ୟ ଚାଲିଛି। ପ୍ରତ୍ୟେକ ଛକରେ ପୋଲିସ ଗାଡ଼ି ମଟରକୁ ଯାଞ୍ଚ କରୁଛି। ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ସାପ୍ତାହିକ ବଜାର ବସୁଥିବା ବେଳେ ବଜାରକୁ ଆସୁଥିବା ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। କୋଭିଡ-19 ଗାଇଡଲାଇନକୁ ମଧ୍ୟ ମାନୁନାହାନ୍ତି। ତେଣୁ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ।
ଦେଖନ୍ତୁ ଯେ ସାରା ବିଶ୍ୱରେ କରୋନା ମହାମାରୀ ଯେଉଁ ପ୍ରକାର ବ୍ୟାପି ଚାଲିଛି, ସେଥିପାଇଁ ଆମର ପଡ଼ୋଶୀ ଜିଲ୍ଲାମାନଙ୍କରେ ବି ପଜିଟିଭ୍ କେସ୍ ଅନେକ ଗୁଡ଼ିଏ ବାହାରି ସାରିଛି। ଯାହାଫଳରେ ମଙ୍ଗଳବାର ଦିନଟା ମଦନପୁର ରାମପୁର ସାପ୍ତାହିକ ବଜାର ହେଉଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏହି ସାପ୍ତାହିକ ବଜାରକୁ ବସୁଛନ୍ତି, ଯାହାଫଳରେ ସଙ୍ଗରୋଧ ପାଳନ କରାଯାଇ ପାରୁନାହିଁ। ସେଥିପାଇଁ ମୁଁ ପ୍ରତ୍ୟେକ ମଙ୍ଗଳବାର କୋଭିଡ଼-19 ନିୟମକୁ ପାଳନ କରି ଏହି ସଟ୍ଡାଉନଟା ଘୋଷଣା କରିଛି ଏବଂ ମଦନପୁର ରାମପୁର କୋଭିଡ଼-19ରୁ ସୁରକ୍ଷିତ ରହିବ ବୋଲି ଆଶା ଓ ବିଶ୍ୱାସ କରୁଛି।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।